ଡେଭନ କନୱେଙ୍କ ଅର୍ଦ୍ଧଶତକ ଏବଂ ବୋଲରଙ୍କ ମାପଚୁପ ବୋଲିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ବଡ଼ ବିଜୟ ହାସଲ କରିଛି। ରବିବାର ଖେଳାଯାଇଥିବା ଆଇପିଏଲ୍ର 55ତମ ମୁକାବିଲାରେ ଚେନ୍ନାଇ ଦିଲ୍ଲୀ କ୍ୟାପିଟାଲ୍ସକୁ ଶୋଚନୀୟ ଭାବେ 91 ରନ୍ରେ ହରାଇଛି। ଏହି ବିଜୟ ପରେ ବି ଚେନ୍ନାଇର ପ୍ଲେ ଅଫ୍ରେ ପହଞ୍ଚିବା ଆଶା କମ୍ ଥିଲେ ମଧ୍ୟ ପଏଣ୍ଟ ଟେବୁଲର ଗଣିତକୁ ଆହୁରି ରୋଚକ କରିଦେଇଛି। 1100 ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ ଚେନ୍ନାଇ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିଛି। ଅନ୍ୟପଟେ ସମାନ ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ୍ସ ଷଷ୍ଠ ପରାଜୟ ଭୋଗିଛି। ଦଳର ପ୍ଲେ ଅଫ୍ ମୁସ୍କିଲ ହୋଇପଡ଼ିଛି। ଚେନ୍ନାଇ ଏବଂ ଦିଲ୍ଲୀର ତିନୋଟି ଲେଖାଏଁ ମ୍ୟାଚ୍ ବାକି ରହିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଡେଭନ କନୱେଙ୍କ 87 ରନ୍ ସହ ଋତୁରାଜ ଗାଏକ୍ୱାଡ 41 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ଶିବମ ଦୁବେ ଦ୍ରୁତ 32 ରନ୍ ଏବଂ ଏମ୍ଏସ୍ ଧୋନି 21 ରନ୍ କରି ଅପରାଜିତ ଥିଲେ। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 17.4 ଓଭରରେ 117 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଚେନ୍ନାଇ ବୋଲରଙ୍କ ମୁକାବିଲା କରିପାରି ନାହାନ୍ତି। ମିଚେଲ ମାର୍ଶ ସର୍ବାଧିକ 25 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମୋଇନ ଅଲି 13 ରନ୍ ଦେଇ ତିନୋଟି ସଫଳତା ପାଇଛନ୍ତି। ମୁକେଶ ଚୌଧୁରୀ, ଡ୍ୱେନ୍ ବ୍ରେଭୋ ଏବଂ ସିମରଜିତ ସିଂହ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇ ଦଳକୁ ସହଜ ବିଜୟ ଦେଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇକୁ ଦୁଇ ଓପନର ଡେଭନ କନୱେ ଏବଂ ଋତୁରାଜ ଗାଏକ୍ୱାଡ ଦମଦାର ଆରମ୍ଭ ଦେଇଥିଲେ। କନୱେ ଆରମ୍ଭରୁ ଦିଲ୍ଲୀ ବୋଲରଙ୍କୁ ପ୍ରହାର କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ 11 ଓଭରରେ 110 ରନ୍ ଯୋଡ଼ି ଚେନ୍ନାଇ ପାଇଁ ବିଶାଳ ସ୍କୋରର ମୂଳଦୁଆ ପକାଇଥିଲେ। ଗାଏକ୍ୱାଡ 41 ରନ୍ କରିଥିଲେ। ଅର୍ଦ୍ଧଶତକ ହାସଲ କରି ଶତକ ଆଡ଼କୁ ଗତି କରୁଥିବା କନୱେଙ୍କୁ ଆଉଟ୍ କରି ଖଲିଲ ଅହମ୍ମଦ ଦିଲ୍ଲୀକୁ ସଫଳତା ଦେଇଥିଲେ। ପରେ କନୱେ ଏବଂ ଶିବମ ଦୁବେ ଦ୍ୱିତୀୟ ୱିକେଟ୍ରେ 59 ରନ୍ ଯୋଡ଼ିଥିଲେ। ଦଳୀୟ ସ୍କୋର 169 ରନ୍ରେ କନୱେ 49 ବଲ୍ରୁ 7 ଚୌକା ଏବଂ 5 ଛକା ସହ 87 ରନ୍ ପାଭିଲିୟନ ଫେରିଥିଲେ। ପୁଣି ଶିବମ ଦୁବେ 19 ବଲ୍ରୁ ଦ୍ରୁତ 32 ରନ୍ କରିଥିଲେ। ଶେଷ ଆଡ଼କୁ ସଅଳ ତିନୋଟି ୱିକେଟ୍ ହରାଇଥିଲେ। ହେଲେ ଏମ୍ଏସ୍ ଧୋନି 8 ବଲ୍ରୁ 21 ରନ୍ କରିବାକୁ ଚେନ୍ନାଇ 6 ୱିକେଟ୍ ହରାଇ 208 ରନ୍ରେ ପହଞ୍ଚି ପାରିଛି।